ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କଳାହାଣ୍ଡି ଲାଞ୍ଜିଗଡ଼ରେ ମାଓ ପୋଷ୍ଟର ଶ୍ରମିକ ଶୋଷଣ ନୀତିକୁ ବିରୋଧ, ପ୍ରଜାକୋର୍ଟରେ ନିଷ୍ପତ୍ତି ନେଇ ଚେତାବନୀ। ରାୟଗଡ଼ା ଓ କଳାହାଣ୍ଡି ଏରିଆ କମିଟି ପକ୍ଷରୁ ଲଗାଯାଇଛି ମାଓ ପୋଷ୍ଟର। କଳାହାଣ୍ଡି କୋକସରାରେ ଚାଷୀ ଆନ୍ଦୋଳନ। ଅଦିନିଆ ବର୍ଷାରେ ଧାନ ଗଜା ହେବାକୁ ନେଇ ତହସିଲ କାର୍ଯ୍ୟାଳୟରେ ତାଲା। ସେପଟେ ଅନୁଗୁଳରେ ଅଦିନିଆ ବର୍ଷାରେ ଉଜୁଡ଼ିଲା ପରିବା ଫସଲ। ନୟାଗଡ଼ ନୂଆଗାଁ ଥାନା ଡିମିରିପଲ୍ଲୀ ନିକଟରେ ବସ୍ ଦୁର୍ଘଟଣା। ପୁରୀ ଦର୍ଶନ ସାରି ଫେରୁଥିବା ବେଳେ ଓଲଟିଲା ଟୁରିଷ୍ଟ ବସ୍। 45 ଆହତ, ନୟାଗଡ଼ ଡାକ୍ତରଖାନାରେ ଭର୍ତ୍ତି। ଅନିଶ୍ଚିତତାରେ ଗଞ୍ଜାମ ପୋଲସରା ବସ୍ଷ୍ଟାଣ୍ଡ। ଶିଳାନ୍ୟାସର 3 ବର୍ଷ ପରେ ବି ପଡ଼ିଲାନି ମୁଠାଏ ମାଟି, ଯାତ୍ରୀ ହଟହଟା। ସେପଟେ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ କହିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ଏବଂ ବରଗଡ଼ ଖୁଣ୍ଟପାଲିର ସଫଳ ମହିଳା ଚାଷୀ। ଚାଷ ଦ୍ୱାରା ବାର୍ଷିକ 7ରୁ 8 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଡଲି ବେହେରା। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। କଳାହାଣ୍ଡି ଲାଞ୍ଜିଗଡ଼ରେ ମାଓ ପୋଷ୍ଟର। ପୋଷ୍ଟର ମାଧ୍ୟମରେ ରାସ୍ତା କାମରେ ନିୟୋଜିତ ଶ୍ରମିକ ଶୋଷଣ ନୀତିକୁ ବିରୋଧ କରିଛନ୍ତି ଲାଲବାହିନୀ। ରାୟଗଡ଼ା ଓ କଳାହାଣ୍ଡି ଏରିଆ କମିଟି ପକ୍ଷରୁ ଏ ପୋଷ୍ଟର ମରାଯାଇଛି। ଯଦି ଠିକାଦାର ଓ ବିଭାଗୀୟ ଅଧିକାରୀ ମାମଲାର ସମାଧାନ ନ କରନ୍ତି, ତେବେ ପ୍ରଜାକୋର୍ଟରେ ନିଷ୍ପତ୍ତି ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଅଦିନିଆ ବର୍ଷାରେ ଧାନ ଭିଜି ଗଜା ହେବାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଚାଷୀ। ଚାଷୀ ନେତା ଦିଗାମ୍ବର ଦୁରିଆଙ୍କ ନେତୃତ୍ୱରେ କୋକସରା ତହସିଲ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଚାଷୀ। ଡେଙ୍ଗାଗୁଡ଼ା ମଣ୍ଡିର 130 ଜଣ ଚାଷୀଙ୍କ ଟୋକନ ପଞ୍ଜୀକରଣ ପରେ ମଧ୍ୟ ମଣ୍ଡି ବନ୍ଦ ହୋଇଯିବାରୁ ମଣ୍ଡିରେ ଧାନ ବିକ୍ରି ହୋଇପାରିନଥିଲା। ବର୍ତ୍ତମାନ ପାଖାପାଖି 5000 କ୍ୱିଣ୍ଟାଲ ଧାନ ପଡ଼ି ରହି ବର୍ଷା ଯୋଗୁଁ ଭିଜୁଛି। ସରକାର ତୁରନ୍ତ ଧାନ ନ ଉଠାଇଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ତେବେ ତହସିଲଦାର ପହଞ୍ଚି ପ୍ରଶାସନକୁ ଜଣାଇ ଶୀଘ୍ର ଚାଷୀଙ୍କ ଧାନ ଉଠାଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଚାଷୀ ଆନ୍ଦୋଳନରୁ ଓହରିଛନ୍ତି। ଅଦିନିଆ ବର୍ଷାରେ ଭାଙ୍ଗିଲା ଚାଷୀଙ୍କ ମେରୁଦଣ୍ଡ। ଅନୁଗୁଳ ଜିଲ୍ଲାରେ 1000 ଏକରରୁ ଅଧିକ ଜମିରେ ବିଭିନ୍ନ ପନିପରିବା ଓ ଡାଲିଜାତୀୟ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ପନିପରିବା ଓ ଡାଲିଜାତୀୟ ଫସଲ ଏ ଅଞ୍ଚଳର ଚାଷୀଙ୍କ ମୁଖ୍ୟ ଫସଲ। କିନ୍ତୁ ଅଦିନିଆ ବର୍ଷାରେ ସବୁକିଛି ଉଜୁଡ଼ି ଯାଇଛି। ଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ଅନୁଗୁଳ ଜିଲ୍ଲାର ଅନ୍ତୁଳିଆ ପଞ୍ଚାୟତର ରୋଡ଼ସିଂହା, ସାଲୁଣୀ, ରଙ୍ଗମାଟିଆ, ହମାମୀରା, ରାଇନଳି, ଗେଧିଲିମୁଣ୍ଡା, ବରଢିପ ଓ ଟକରସିଂହା ଆଦି ଗାଁରେ ପ୍ରାୟ 5000ରୁ ଅଧିକ ଚାଷୀ କେବଳ ପିଆଜ, ରସୁଣ, ବିଭିନ୍ନ ପନିପରିବା ଓ ଡାଲି ଜାତୀୟ ଫସଲ କରନ୍ତି। କିନ୍ତୁ ଚଳିତ ବର୍ଷ ଅମଳ ସମୟରେ ଲାଗି ରହିଥିବା ଲଗାଣ ବର୍ଷାରେ ସବୁକିଛି ନଷ୍ଟ ହୋଇଯାଇଛି। ପିଆଜ ରସୁଣ ଗଛ ମୂଳରେ ପାଣି ଜମିଯିବାରୁ ସବୁ ପଚିଯାଇଛି। ଟମାଟୋ, ବାଇଗଣ, ବିନ୍, କୋବି ଓ ଅନ୍ୟାନ୍ୟ ପରିବା ଗଛ ଝାଉଁଳି ଯାଇଛି। ଫଳରେ ଗଛରେ ଯେଉଁ ଫୁଲ ଫଳ ଧରିଥିଲା ସେସବୁ ମାଟିରେ ପୋତି ହୋଇ ନଷ୍ଟ ହୋଇଯାଇଛି। ଆଉ କିଛି ଅମଳ ହେବାର ଆଶା ନାହିଁ, ଯାହାକୁ ନେଇ ଚାଷୀ ଚିନ୍ତାରେ।
ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାୟତା ମିଳିବ, ତାହେଲେ ଲୋକମାନେ ଉପକୃତ ହେବେ, ନହେଲେ ଲୋକମାନେ ବହୁତ ହଇରାଣ ହରକତ ହେବେ।
ଚାଷୀ ଲୋକ ଆଜ୍ଞା, ଆଉ କ'ଣ କରିବୁ? ବର୍ଷା ତ ଅଦିନିଆ ବର୍ଷା ଦୈବୀ ଦୁର୍ଘଟଣା ପାଇଁ ଏହା ହେଇଛି। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ତାହେଲେ ଆମେ କିଛି ଉପକୃତ ହେବୁ।
ଏଠାକାର ଚାଷୀଙ୍କର ମୁଖ୍ୟ ଆୟ କେବଳ ଚାଷ। ଏଠାରୁ ବିଭିନ୍ନ ପନିପରିବା, ଡାଲି ଜାତୀୟ ଫସଲ ଓ ପିଆଜ ରସୁଣ ଆଦି ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଏ। ବିଶେଷ କରି ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଆଦି ଅଞ୍ଚଳରୁ ବେପାରୀ ଏଠାକୁ ଆସି ଟ୍ରକ୍ ଯୋଗେ ପନିପରିବା କିଣି ନିଅନ୍ତି। ହେଲେ ବର୍ଷା ଯୋଗୁଁ ଏବର୍ଷ ଅମଳ ହେବାର ଆଶା କ୍ଷୀଣ ହୋଇଯାଇଛି। ତେଣୁ ପନିପରିବା ଦର ଆକାଶ ଛୁଆଁ ହେବାର ଆଶଙ୍କା ଦେଖାଦେଇଛି। ସେପଟେ ଚାଷୀ ଏତେ କ୍ଷତି ସହିଥିବାରୁ କାହାକୁ ଗୁହାରି କରିବେ ଏବଂ କିଏ ସେମାନଙ୍କ ଗୁହାରି ଶୁଣିବ, ସେ ଚିନ୍ତାରେ ପଡ଼ିଯାଇଛନ୍ତି।
ଆଜ୍ଞା, ପାଣି ଦ୍ୱାରା ସବୁ ମିଳିଯାଇଛି। ଆଉ କିଛି ଆପଣଙ୍କର ସରକାର ତରଫରୁ କିଛି ଅନୁଦାନ ହେଲେ ଆମେ କିଛିଟା ଉପକୃତ ହେବୁ।
କ୍ଷତିପୂରଣ ଯଦି ସରକାରରୁ କିଛି ଅନୁଦାନ ହେବ, ତାପରେ କରିବୁ, ଆଗକୁ ଆଗେଇବୁ, ନହେଲେ ନାହିଁ, ଆଉ କ'ଣ କରିବୁ?
ଯେଉଁ ହାତ ଉଧାରି କରିକି ସେମାନେ ଯେଉଁ ପନିପରିବା ଚାଷ କରିଛନ୍ତି, ସେମାନେ ପୁରା ୟା ପରବର୍ତ୍ତୀ ସମୟରେ ଯେଉଁ ପରିବା ଚାଷ କରିବା ପାଇଁ ଯଦି ଚାହିଁବେ, ସେମାନେ ଆଉ କରିପାରିବେ ନାହିଁ, ଯେହେତୁ ସେମାନେ ହାତ ଉଧାରି କରିଛନ୍ତି।
ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
Keonjhar ଜିଲ୍ଲା ପଳାସପଙ୍ଗା ଲ୍ୟାମ୍ପରେ ଧାନ କିଣାରେ ଅନିୟମିତତା ଅଭିଯୋଗ। ଚାଷୀଙ୍କ ନାମକୁ ଏପଟ ସେପଟ କରି ବିଭାଗୀୟ ଅଧିକାରୀମାନେ ନିଜର ସମ୍ପର୍କୀୟ ଲୋକଙ୍କ ନାଁରେ ଟୋକନ ଇସ୍ୟୁ କରିଛନ୍ତି। ଏନେଇ ଚାଷୀଙ୍କ ମୋବାଇଲକୁ ଗତ 3 ଓ 4 ତାରିଖରେ ମେସେଜ ଆସିବାରୁ ଚାଷୀମାନେ ଲ୍ୟାମ୍ପ ଅଫିସକୁ ଯାଇ ପଚାରିଥିଲେ। ହେଲେ ଲ୍ୟାମ୍ପ ଅଧିକାରୀଙ୍କ ସହ କମ୍ପ୍ୟୁଟର ଅପରେଟର ସେମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ଆସନ୍ତାକାଲି ପଳାସପଙ୍ଗା ଓ ପଦ୍ମପୁର ଯାଇ ଚାଷୀ ଓ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ବିହିତ ପଦକ୍ଷେପ ନେବେ ବୋଲି କହିଛନ୍ତି କେନ୍ଦୁଝର ଯୋଗାଣ ଅଧିକାରୀ।
ନେଇଛୁ ଏକରୁଟି ବ୍ୟାଙ୍କରୁ ଲୋନ୍ ନେଇଛୁ, ଆମେ ଲୋନ୍ ସୁଝି ପାରିକେ ନାହିଁ। ଆଜି 5 ବର୍ଷ ହେଲା ଆମେ ଆଜ୍ଞା ଧାନ ବି ଦେଇପାରିଲି ନାହିଁ କି ଟଙ୍କା ବି ସୁଝି ପାରିଲି ନାହିଁ। ବର୍ତ୍ତମାନ ଆସି ଆସି ମୁଁ ଏମିତି କରି କରି ମୋତେ ଅରୁଣ ବେହେରା ଦିନ ଥର ଆଜ୍ଞା ଦୌଡ଼େଇ ଦୌଡ଼େଇ ଥକେଇ ଦେଲା।
ପଦମପୁରରୁ ଲୋନ୍ ନେଇଛୁ ଧାନ ବିକ୍ରି କରିବା ପାଇଁ। ଯେତେ ବି ମେସେଜ ଆସିଲୁ, କହିଲେ ମେସେଜ ଗଲେ ଆପେ ଆସିବ, ତୁମେ ଜାଣିବ, ଆମର ଫୋନ୍ ନମ୍ବର ଅଛି, ଫୋନ୍ କରିବୁ। ମେସେଜ ଗଲା ପରେ କହିଲେ ଯେ ଆସ, ତୁମେ ଟୋକନ୍ ନେଇଯିବ। ଆସିଲା ପରେ କହିଲେ ଯେ ଏଇନା ତୁମର 6 ତାରିଖ ର ଧାନ ପକାଇବାର ଆଉ ଆମର ହାତରେ କ୍ଷମତା ନାହିଁ।
ବିଭିନ୍ନ ଦାବି ନେଇ ଢେଙ୍କାନାଳ କୋରିଆଁ ବାଇପାସ୍ ଛକରେ ରାସ୍ତାରୋକ କରିଛନ୍ତି କେନ୍ଦୁପତ୍ର କର୍ମଚାରୀ ସଂଘ। ସଂଘର ସାଧାରଣ ସମ୍ପାଦକ ଯୋଗେନ୍ଦ୍ରନାଥ ତ୍ରିପାଠୀଙ୍କ ନେତୃତ୍ୱରେ ଏହି ରାସ୍ତାରୋକ ଆନ୍ଦୋଳନ କରାଯାଇଛି। କେନ୍ଦୁପତ୍ରରୁ ଜିଏସ୍ଟି ପ୍ରତ୍ୟାହାର, ସିଜନାଲ କର୍ମଚାରୀଙ୍କ ଦରମା ବୃଦ୍ଧି, କେନ୍ଦୁପତ୍ର ତୋଳାଳିଙ୍କୁ ବିଭିନ୍ନ ସହାୟତା ପ୍ରଦାନ ସହ 1000 କେନ୍ଦୁପତ୍ର ସଂଗ୍ରହ ମାନଦଣ୍ଡ ଧାର୍ଯ୍ୟ କରାଯିବା ପାଇଁ ଦାବିରେ ଏହି ରାସ୍ତାରୋକ କରାଯାଇଛି।
ସରକାରଙ୍କ ପାଖରେ ଦାବିପତ୍ର ଦେଇଥିଲୁ ଯେ ସବୁ ବର୍ଗର କର୍ମଚାରୀମାନଙ୍କର ଦରମା ବୃଦ୍ଧି କରାଯାଉ ଏବଂ ତାଙ୍କୁ ସାମାଜିକ ସୁରକ୍ଷା ବ୍ୟବସ୍ଥା ଦିଆଯାଉ। କିନ୍ତୁ ଦେଖାଯାଉଛି ଯେ ବର୍ତ୍ତମାନ ଆସ୍ତେ ଆସ୍ତେ ଯାହା ସାମାଜିକ ସୁରକ୍ଷା ବ୍ୟବସ୍ଥା ଥିଲା ତାକୁ ମଧ୍ୟ ଏମାନେ ଗୋଳମାଳିଆ କରିଦେଲେଣି, ଯେ ଯାହା ଯେମିତି ମିଳିବା କଥା ମିଳୁନାହିଁ।
ବାବନ୍ଧ ସେକ୍ସନ ଥିଲା, ବର୍ତ୍ତମାନ ଆମ ରଞ୍ଜାଗୋଳ ସେକ୍ସନକୁ ନେଇଯାଉଛି, ଏଣୁକରି ଆମକୁ ବାହାର କରିଦେଉଛନ୍ତି। ଆମେ
କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟିର ଦିଲ୍ଲୀ ଗସ୍ତ। ଦୀର୍ଘ ଦିନରୁ ଜିଲ୍ଲାରେ ଏକ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଦାବି କରି ଆସୁଥିବା କଳାହାଣ୍ଡି ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ଦିଲ୍ଲୀ ଗସ୍ତ କରିଛି। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବା ସହ ଏକ 30 ଜଣିଆ ପ୍ରତିନିଧି ଦଳ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ସେଠାରେ ରାଷ୍ଟ୍ରପତି, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ପ୍ରଧାନମନ୍ତ୍ରୀ, ସାଂସଦ ବସନ୍ତ ପଣ୍ଡା ଓ ଆଇନ ମନ୍ତ୍ରୀଙ୍କୁ ସାକ୍ଷାତ କରି କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ସହ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ନିବେଦନ କରିବ ଏହି ଟିମ୍।
କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ବହୁତ ବର୍ଷ ଆଗରୁ ଆମମାନେ ଯେଉଁ ଧାରଣା କରି ଆସୁଛୁ, ପ୍ରତ୍ୟେକ ସମୟରେ ଆମେ ବିଭିନ୍ନ ଡେଲିଗେଟ୍ ଯାଇକି ଆଗରୁ ମଧ୍ୟ ବହୁତ ଥର ଭେଟ ହେଇଛୁ, ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ସହିତ ଭେଟ ହେଇଛୁ, ସରକାରଙ୍କୁ ଅବଗତ କରାଇଛୁ ଏ ବିଷୟରେ। କିନ୍ତୁ କୌଣସି ଜିନିଷ ଦିନକୁ ଦିନ ଆମର କିଛି ଇମ୍ପ୍ରୁଭମେଣ୍ଟ ନାହିଁ।
ୟେସ୍ ବ୍ୟାଙ୍କ ଘୋଟାଲା ପରେ ଚେକ୍ କ୍ଲିୟରିଂକୁ ନେଇ କିଛି ବ୍ୟାଙ୍କ ଉପରେ କଟକଣା ଜାରି କରିଛନ୍ତି ଆରବିଆଇ। କଟକଣା ଜାରି ହୋଇଥିବା ବ୍ୟାଙ୍କମାନଙ୍କ ଭିତରେ କେନ୍ଦୁଝର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ରହିଛି। ତେବେ ସେଠାରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଏପର୍ଯ୍ୟନ୍ତ ଯେତେ ଚେକ୍ ଆସିଛି ସବୁ ତାଙ୍କ ନିଜ ବ୍ୟାଙ୍କର। କୌଣସି କାର୍ଯ୍ୟରେ ସେପରି ଅସୁବିଧା ହେଉନାହିଁ ବୋଲି ଗ୍ରାହକ ତଥା ବ୍ୟାଙ୍କ ମ୍ୟାନେଜର ଓ ସମବାୟ ବ୍ୟାଙ୍କ ସଭାପତି କହିଛନ୍ତି।
ପାସବୁକ୍ ନେଇକି ଆଇଲି, ମ୍ୟାଡ଼ାମ୍ ତାପରେ ଗୋଟେ ଚେକ୍ ଦେଲେ, ଚେକ୍ ସାଇନ୍ କରିକି ତାପରେ ପଇସା ୱିଡ୍ର କରିକି ମୁଁ ପଳାଇଲି। ବ୍ୟାଙ୍କ ତ ବହୁତ ପୁରୁଣା, 1950 ମସିହାର ବ୍ୟାଙ୍କ, ସର୍ଭିସ୍ ଭଲ, ସବୁ କିଛି ଅସୁବିଧା ନାହିଁ।
RTGS NEFT ପାଇଁ କିଛି ସମସ୍ୟା ନାହିଁ। କେବଳ ଯେଉଁ କ୍ଲିୟରିଂ ପାଇଁ, ଆଉଟ୍ ଷ୍ଟେସନ୍ ଯେଉଁଗୁଡ଼ା କ୍ଲିୟରିଂ ପାଇଁ ବର୍ତ୍ତମାନ ଆମେ ସେ ଯେଉଁ ୟେସ୍ ବ୍ୟାଙ୍କର ଏଇ ସମସ୍ୟା ପରେ ଆମେ IDBIରେ କରିବା ପାଇଁ ଆମର ପ୍ରପୋଜାଲ୍ ଅଛି, ଚାଲିଛି ମଧ୍ୟ, ସର୍ଟଲି ସେଟା ସମାଧାନ ହେଇଯିବ।
ଆଗକୁ ଖବର ଜାରି ରହିବ, ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅନିଶ୍ଚିତତା ମଧ୍ୟରେ ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ଥିବା ମୁଖ୍ୟ ବସ୍ଷ୍ଟାଣ୍ଡ, ଯାହାକି ଆଧୁନିକ ଶୈଳୀରେ ନିର୍ମାଣ ପାଇଁ 3 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାଟି ମୁଠାଏ ବି ପଡ଼ିନାହିଁ ଏ ବସ୍ଷ୍ଟାଣ୍ଡରେ। ଏପରିକି ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ସୁବିଧା ପାଇଁ ଉପଯୁକ୍ତ ବିଶ୍ରାମାଗାର ନଥିବା ବେଳେ ପିଇବା ପାଇଁ ପାଣି ଏବଂ ଶୌଚାଳୟ ମଧ୍ୟ ନାହିଁ। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ଶୀଘ୍ର ଆରମ୍ଭ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଗଞ୍ଜାମ ଜିଲ୍ଲା ପୋଲସରା ଆଧୁନିକୀକରଣ ଭାବେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ 2017ରେ ଓଡ଼ିଶାର ତତ୍କାଳୀନ ଯୋଜନା ଓ ସମନ୍ୱୟ ବୈଷୟିକ ଶିକ୍ଷାମନ୍ତ୍ରୀ ଉଷା ଦେବୀଙ୍କ ଦ୍ୱାରା ନୂତନ ବସ୍ଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ବସ୍ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 5 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ଆଜିକୁ ଭିତ୍ତିପ୍ରସ୍ତର ସ୍ଥାପନକୁ ପ୍ରାୟ 3 ବର୍ଷ ସମୟ ବିତିଯାଇଥିଲେ ମଧ୍ୟ ମାଟି ମୁଠାଏ ଏହି ବସ୍ଷ୍ଟାଣ୍ଡରେ ପଡ଼ିନଥିବା ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ପୋଲସରା ମୁଖ୍ୟ ବସ୍ଷ୍ଟାଣ୍ଡକୁ ଦିନକୁ ଦିନ ବହୁ ସଂଖ୍ୟକ ଅଟୋ, ଟ୍ୟାକ୍ସି ଓ ବସ୍ମାନଙ୍କର ଯିବା ଆସିବା ରହୁଥିବା ବେଳେ ଦୈନିକ ଶହ ଶହ ଯାତ୍ରୀ ଏହି ବସ୍ଷ୍ଟାଣ୍ଡ ଉପରେ ନିର୍ଭର କରିଥାନ୍ତି। ଏପରିକି ଏହି ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ସୁବିଧା ପାଇଁ ଉପଯୁକ୍ତ ବିଶ୍ରାମଗାର ନଥିବା ବେଳେ ପିଇବା ପାଇଁ ପାଣି ଏବଂ ଶୌଚାଳୟ ମଧ୍ୟ ନାହିଁ।
ଯାତ୍ରୀ ଆସନ୍ତି ଆଖପାଖ ପ୍ରତି ପଞ୍ଚାୟତର, ବୁଗୁଡ଼ାଠୁ ଗୋଇରାଣୀ, କୋଦଳା, ପୁରସ୍ତମପୁର ପର୍ଯ୍ୟନ୍ତ ଲୋକ ଆସନ୍ତି। ସେଇ ଯାତ୍ରୀମାନଙ୍କର କିଛି ହେଲେ ସୁବିଧା ନାହିଁ, ଯେଉଁଠି ପାଣି ପିଇବା ପାଇଁ ବି ଟିକେ ସୁବିଧା ନାହିଁ ଏବଂ ବସ୍ ଯାକ ଟର୍ଣ୍ଣିଂ କରି ନିଜ ଜାଗାକୁ ନେବାକୁ ଜାଗା ନାହିଁ।
ଟେଣ୍ଡର 3 ବର୍ଷ ହେଲା ହେଇଥିଲେ, ଉଦ୍ଘାଟନ ହେଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ହେଇପାରୁନି। ଆଉ ଏଠି ନାହିଁ ନଥିବା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଶୌଚାଳୟର ଠିକ୍ ବ୍ୟବସ୍ଥା ନାହିଁ ବା ଭଲ ଶୌଚାଳୟଟେ ନାହିଁ। ଆମେ ଅଞ୍ଚଳବାସୀ ଯେଉଁ ଏତେ ଅସୁବିଧାର ସମ୍ମୁଖୀନ ହେଉଛୁ, ସରକାର କେବେ କରିବେ, କ'ଣ କରିବେ, ତାର ନିଷ୍ପତ୍ତି କିଛି କରିନାହାନ୍ତି।
ବସ୍ଷ୍ଟାଣ୍ଡ ପ୍ରଶସ୍ତ ଲାଗି ବିଗତ ଦିନରେ କିଛି ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଥିଲା। ହେଲେ ବର୍ତ୍ତମାନ ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଦିନକୁ ଦିନ ଘୁଞ୍ଚି ଘୁଞ୍ଚି ଯାଉଛି। ଏଭଳି ସ୍ଥିତିରେ ପୋଲସରା ମୁଖ୍ୟ ବସ୍ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହେବ ତାହା ଅନିଶ୍ଚିତତା ମଧ୍ୟରେ ରହିଛି। ସେପଟେ ଏହା ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ ସୂଚନା ଦେଇଛନ୍ତି।
ବୁଗୁଡ଼ା ଭୁବନେଶ୍ୱର ଏଠୁ ହାରାହାରି 100 ବସ୍ ଡେଲି ବ୍ରହ୍ମପୁର ବୁଗୁଡ଼ା ଭୁବନେଶ୍ୱର ଯିବା ଆସିବା ହେଉଛି। ସେ ଅନୁପାତରେ ଏଠି ଜାଗା ନାହିଁ, ଗାଡ଼ି ସବୁ ରୋଡ଼ ଉପରେ ରହିକରି ରାସ୍ତା ଜାମ୍ ହେଉଛି। ଯାତ୍ରୀମାନଙ୍କ ପାଇଁ ସାର ଏଠି ଏ ଯେଉଁ ଅଛି ଯାତ୍ରୀ ବିଶ୍ରାମାଗାର, ତାର ବି ଇଏ ନାହିଁ, ପିସାବ କରିବାକୁ ବି ଜାଗା ଟିକେ ନାହିଁ।
ବସଷ୍ଟାଣ୍ଡର DPR କାମ ସରିଛି, ଟେକ୍ନିକାଲି ଆପ୍ରୁଭାଲ୍ ସରିଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଲେଭେଲରେ ସେଇଟା ଅଛି। ସେ ଆମର ଅର୍ବାନ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତାର ଆଲଟମେଣ୍ଟ ଦେବେ। ଆଲଟମେଣ୍ଟ ଆସିଲେ କାମ ଆରମ୍ଭ।
ନାଇଁ ନାଇଁରେ ଚାଲିଛି ପୋଲସରା ବସଷ୍ଟାଣ୍ଡର ନିର୍ମାଣାଧୀନ କାର୍ଯ୍ୟ, ଯାହାକି ଭିତ୍ତିପ୍ରସ୍ତରକୁ 3 ବର୍ଷ ବିତିଥିଲେ ମଧ୍ୟ ମାଟି ମୁଠାଏ ପଡ଼ିନାହିଁ ଏହି ବସଷ୍ଟାଣ୍ଡ ଉପରେ। ଏଭଳି ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ପୋଲସରାରୁ ମନୋଜ କୁମାର ଘଡ଼ିଙ୍କ ରିପୋର୍ଟ, MBC news.
ଚାଷ ଦ୍ୱାରା ହେଉଛି ଲକ୍ଷାଧିକ ଟଙ୍କାର ରୋଜଗାର, ଏକଥା ପ୍ରମାଣିତ କରିଛନ୍ତି ବରଗଡ଼ ଜିଲ୍ଲାର ମହିଳା ଚାଷୀ। ଏହି ଚାଷୀ ଜଣକ ମିଶ୍ରିତ ଚାଷ କରି ବାର୍ଷିକ 7ରୁ 8 ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରେ ସଞ୍ଚୟ କରିଥାନ୍ତି। ଏବେ ବରଗଡ଼ ଖୁଣ୍ଟପାଲି ଗାଁର ବୋହୂ ଡଲି ବେହେରା ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି।
ବରଗଡ଼ ଖୁଣ୍ଟପାଲି ଗ୍ରାମର ସଫଳ ମହିଳା ଚାଷୀ ଡଲି ବେହେରା। ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ, ହେଲେ ସେ ଏବେ ଚାଷ କରି ବାର୍ଷିକ 7ରୁ 8 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ବଲାଙ୍ଗୀର କମ୍ଭାରୀମାଲର ଝିଅ ଡଲି ଖୁଣ୍ଟପାଲିର କ୍ଷୀରୋଦ ବେହେରାଙ୍କୁ ବିବାହ କରିଛନ୍ତି। ହେଲେ ସ୍ୱାମୀଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ବାଧ୍ୟ ହୋଇ ଡଲି ଶାଶୁ ଘରେ ଆରମ୍ଭ କରିଥିଲେ ମିଶ୍ରିତ ଚାଷ। ପିଲାଦିନେ ବାପା ମାଆଙ୍କଠାରୁ ଚାଷ କାର୍ଯ୍ୟ ଶିଖିଥିବା ଡଲି ଏବେ ଶାଶୁ ଘରେ ଧାନ ସହ ପରିବା ଚାଷ ସମେତ କୁକୁଡ଼ା ଓ ମାଛ ଚାଷ ମଧ୍ୟ କରିଛନ୍ତି। ନିଜ ଘର ନିକଟରେ 3ଟି କୁକୁଡ଼ା ସେଡ୍ କରି ନିଜେ କୁକୁଡ଼ାଙ୍କ ଯତ୍ନ ନେଉଛନ୍ତି। ଏଥିରୁ ତାଙ୍କର ପ୍ରାୟ 2 ଲକ୍ଷ ଟଙ୍କା ରୋଜଗାର ହୋଇଥାଏ। ଏହା ସହ କୁକୁଡ଼ା ଫାର୍ମ ନିକଟରେ ଥିବା 4 ଏକର ବିଶିଷ୍ଟ ଏକ ପୋଖରୀକୁ ଗାଁ କମିଟିଠାରୁ ଠିକାରେ ନେଇ ସେଠାରେ ମାଛ ଚାଷ କରିଛନ୍ତି।
ସମୟରେ ଆମ ହାଲତ ଠିକ୍ ନି ଥାଇ, ପଇସା ପତ୍ର କି ବହୁତ କିଛି ଅସୁବିଧା ଥିଲା। ଆଉ ଇହାଦେ ଆମେ ସବୁ କୁକୁଡ଼ା ଚାଷ, ଧାନ ଚାଷ, ମାଛ ଚାଷ, ପନିପରିବା ଚାଷ, ଫଳ ଚାଷ, ସବୁ ଚାଷବାସ ମିଶ୍ରିତ ଚାଷ ଅଛେ। ସବୁ ଗୋଟେ ଚାଷରେ ଯଦି କିଛି ଲାଭ ନେଇ ପାଇ ପାରିଲେ ବି ଆର୍ 5ଟା ଚାଷରେ ଆମେ ଲାଭ ପାଇପାରୁଛୁ।
ଖାଲି ସେତିକି ନୁହେଁ, କୃଷି ବିଭାଗର ପରାମର୍ଶ କ୍ରମେ କୁକୁଡ଼ା ଫାର୍ମର କଡ଼େ କଡ଼େ ପନିପରିବା ଓ ଫଳମୂଳ ଚାଷ ମଧ୍ୟ କରିଛନ୍ତି। ଏଥିରେ ସେ ବାର୍ଷିକ ପ୍ରାୟ 7ରୁ 8 ଲକ୍ଷ ଟଙ୍କା ରୋଜଗାର କରି ନିଜର ଝିଅକୁ ଉଚ୍ଚଶିକ୍ଷିତା ମଧ୍ୟ କରିପାରିଛନ୍ତି। ଏବେ ସେ ବୁର୍ଲା ବୀର ସୁରେନ୍ଦ୍ର ସାଏ ଇଞ୍ଜିନିୟରିଂ କଲେଜରେ ଅଧ୍ୟୟନ କରୁଛନ୍ତି। ସେଭଳି ଡଲିଙ୍କର ଚାଷ ପ୍ରତି ଏପରି ଆଗ୍ରହ ତାଙ୍କର ଜୀବନଶୈଳୀକୁ ବଦଳାଇ ଦେଇଥିବା ଡଲିଙ୍କ ସ୍ୱାମୀ କହିଛନ୍ତି। ସେଭଳି ଡଲିଙ୍କ କଠିନ ପରିଶ୍ରମ ଓ କର୍ତ୍ତବ୍ୟ ନିଷ୍ଠାକୁ ଗ୍ରାମବାସୀମାନେ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି।
ପ୍ରେରଣାର ଉତ୍ସ ହେଇଛନ୍ ଡଲି ବେହେରା, ଯିଏକି ମାଛ ଚାଷ ନ ନେଇକରି କୁକୁଡ଼ା ଚାଷ, ଇଭେନ୍ ଧାନ ଚାଷ ମଧ୍ୟ କରୁଛନ୍ ଏବଂ ପରିବାର ଲାଗି ତାହା ଗୋଟେ ଖୁସିର କଥା ଏ। ତାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳରେ ଗୋଟେ ପ୍ରେରଣାର ଉତ୍ସ ବୋଲି କୁହାଯାଇପାରବା।
ମୁଁ ତ ଏବେ ବହୁତ ଖୁସିରେ ଅଛି। ଆଗ ପରିସ୍ଥିତି ଭଲ ନଥିଲା, ଏବେ ଆମର ପରିସ୍ଥିତି ବହୁତ ଭଲ ଅଛି। ମୁଁ ସବୁ ଆଉ ଦେଖନ୍ତୁ ଆଜ୍ଞା, ଗୋଟେ ଇୟର୍ଲି 5 ଲକ୍ଷ ଟଙ୍କା SSC ବ୍ୟାଙ୍କରେ ଆମେ ଡିପୋଜିଟ୍ ବି ରଖିପାରୁଛୁ। ବହୁତ ଖୁସି ଆଜ୍ଞା। ସେ ସବୁ ତ ନିଜେ କରିପାରୁଛନ୍ତି, କୁକୁଡ଼ା ଫାର୍ମ, ମାଛ ଚାଷ, କଦଳୀ ଚାଷ, ପନିପରିବା, ଦୁଇଟା ଲେବର ରଖି ସେ ନିଜେ କରନ୍ତି।
ବଡ଼ କଥା ହେଲା, ନିଜେ ସିଏ କୁକୁଡ଼ାର ଯତ୍ନ ନେଉଛନ୍ତି, କେମିତି ଖାଦ୍ୟ ଦେବା କଥା, କେତେବେଳେ କେଉଁ ଭ୍ୟାକ୍ସିନେସନ୍ କରିବା କଥା, ସେସବୁ ନିଜେ କରୁଛନ୍ତି। କୌଣସି ପୁରୁଷ ଉପରେ ସେ ନିର୍ଭର ନ କରିକିରି ଏଣ୍ଟାୟାର କୁକୁଡ଼ା ଫାର୍ମର ଦାୟିତ୍ୱ ସେ ନିଜେ ବହନ କରିଛନ୍ତି। ଆଉ ସେଥିରୁ ଯାହା ଲାଭ ହେଉଛି, ସେ ଲାଭରୁ ସେ ନିଜର ଏକମାତ୍ର ଝିଅକୁ ଗୋଟେ ଉଚ୍ଚଶିକ୍ଷା ଦେଇପାରୁଛନ୍ତି, ତାଙ୍କୁ ମଧ୍ୟ ସେ କୋଚିଂ ଦେଉଛନ୍ତି।
ବରଗଡ଼ ଜିଲ୍ଲାର ଚାଷୀଙ୍କ ପାଇଁ ମହିଳା ଚାଷୀ ଡଲି ବେହେରା ଅନ୍ୟ ଚାଷୀଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ ପାଲଟିଛନ୍ତି ପ୍ରେରଣାର ଉତ୍ସ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
Dhenkanal ସଦର ଥାନା ଛାଟିଆ ଗାଁର ତାରିଣୀ ଦେବୀ ବିଗ୍ରହ ଓ ପ୍ରସାଦ ପ୍ରତିଷ୍ଠା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। 5 ଦିନ ବ୍ୟାପୀ ଏହି ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ମଙ୍ଗଳବାର ଏକ ବିଶାଳ କଳସ ଯାତ୍ରା କରାଯାଇଥିଲା, ଯେଉଁଥିରେ ଗାଁର ପ୍ରାୟ 500ରୁ ଅଧିକ ମହିଳା ଯୋଗ ଦେଇଥିଲେ। ଏହାସହ ଲଉଡ଼ି ଖେଳ ସଂକୀର୍ତ୍ତନ ଦଳ ମଧ୍ୟ ଏହି କଳସ ଯାତ୍ରାରେ ସାମିଲ ହୋଇଥିଲେ।
ଆମ ଠାକୁରାଣୀ ତାରିଣୀ ମାଙ୍କ ଦେବୀଙ୍କ ପ୍ରତିଷ୍ଠା ଏବଂ ଦେବଦେବ ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଏ କାର୍ଯ୍ୟକ୍ରମ ଚାଲି ରହୁଛି। ଆଜି ହେଉଛି ପ୍ରତିଷ୍ଠାର ଦ୍ୱିତୀୟ ଦିବସ। ଆଜି କଳସ ଯାତ୍ରା କରିବା ହେଉଛି ବଡ଼ ସୌଭାଗ୍ୟର କଥା।
ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଆଧୁନିକତା ପ୍ରଭାବରେ ଦିନକୁ ଦିନ ଆମ ସମାଜରୁ ହଜିଯାଉଛି ପୁରାତନ ଲୋକଗୀତ, ଲୋକବାଦ୍ୟ, ଲୋକନାଟକ। କିନ୍ତୁ ଏବେ ଗ୍ରାମାଞ୍ଚଳରେ ଅନେକ ପ୍ରତିଭା ଅଛନ୍ତି, ସେମାନେ ଏହି ପୁରାତନ ଲୋକଗୀତ, ଲୋକବାଦ୍ୟ, ଲୋକନାଟକକୁ ବଞ୍ଚାଇ ରଖିଛନ୍ତି। ଏଭଳି ଲୁକାୟିତ ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ସୁବର୍ଣ୍ଣପୁର ଧର୍ମଶାଳାରେ ଆୟୋଜିତ ହୋଇଛି ଦେଶଫାଲ ମହୋତ୍ସବ 2020।
ସୁବର୍ଣ୍ଣପୁର ଜିଲ୍ଲାରେ ଧର୍ମଶାଳା ଲୋକ ମହୋତ୍ସବ କମିଟି ପକ୍ଷରୁ ଧର୍ମଶାଳା ପଡ଼ିଆରେ ଦେଶଫାଲ ମହୋତ୍ସବ 2020 ଉଦଯାପିତ ହୋଇଛି। 2 ଦିନ ଧରି ଚାଲିଥିଲା ଏହି ଆଞ୍ଚଳିକ ଲୋକ ମହୋତ୍ସବ। ପ୍ରଥମ ଥର ପାଇଁ ଧର୍ମଶାଳା ଲୋକ ମହୋତ୍ସବ କମିଟି ଆୟୋଜନ କରିଛି ଦେଶଫାଲ ମହୋତ୍ସବ 2020। ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ବଜନିଆ, ନଚନିଆ, ମାଇଲା ଯୋଡ଼, ଚୁଟୁକୁଚୁଡ଼ା, ରସରକେଲି, ଆଦିବାସୀ ନୃତ୍ୟ, ଢେମସା ନୃତ୍ୟର ଢୋଲ ନିଶାନା ତାସାରେ ଦୁଲୁକି ଉଠିଥିଲା ମଞ୍ଚ। ପ୍ରସିଦ୍ଧ ସମ୍ବଲପୁରୀ ଗାୟକ ଶତ୍ରୁଘ୍ନ ଲୁହା ପରିବେଷଣ କରିଥିଲେ ସମ୍ବଲପୁରୀ ଭଜନ। ପରେ ପରେ ଶାଶ୍ୱତ ତ୍ରିପାଠୀଙ୍କ ରୁମକୁ ଝୁମାନା କଳାକାରଙ୍କ ସମ୍ବଲପୁରୀ ନୃତ୍ୟ, ସ୍ଥାନୀୟ କଳାକାରଙ୍କ ପତର ସୌରା ଦଣ୍ଡ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଏବଂ କୁବୁ କୁଡୁ ଭଳି ନୃତ୍ୟ ପରିବେଷିତ ହୋଇଥିଲା।
ପହିଲା ଥରରେ ଦେଶପାଲ ଆମର ଲୋକ ମହୋତ୍ସବ ହେଉଛି ମୁଣ୍ଡଘାଟ ପଞ୍ଚାୟତରେ ଆଜ୍ଞା, ଯେଟା ନୂଆ ଲାଗିକିରି ଆମେ ଆସିଛୁ ଆଉ ନୂଆ ନାଚୁଛୁ ପହିଲା ଷ୍ଟେଜ୍ରେ, ଆମକୁ ବହୁତ ଖୁସି ଲାଗୁଛେ।
ଦେଶଫାଲ ଲୋକକଳା ଉତ୍ସବକେ ଆମେ ଆସିଛୁ। ଆମେ ଢେମସା ଗୀତ ନାଚିକିରି ଲୋକମାନେ ସମସ୍ତେ ଖୁସି ହେଲେ, ଆମେ ବି ବହୁତ ଖୁସି ହେଲୁ।
ଆଦିବାସୀ ନୃତ୍ୟ ଢେମସା, ବଲାଙ୍ଗୀରର ଢାପ, ବରଗଡ଼ କଳାକାରଙ୍କ ରସରକେଲି, ମାଇଲା ଜଡ଼, ବଜନିଆ, ନଚନିଆ ଭଳି ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ସାଙ୍ଗକୁ ଢୋଲ ନିଶାନରେ ମତୁଆଲା ହୋଇଥିଲେ ଦର୍ଶକ। ଜିଲ୍ଲାର ବୀରମହାରାଜପୁର ଉପକଣ୍ଠ ଦେଶଫାଲ ଭାବେ ପରିଚିତ ଥିବାବେଳେ ଏନେଇ ଥିବା ବୈଶିଷ୍ଟ୍ୟତା ଓ ତାର ଇତିହାସକୁ ବଞ୍ଚାଇ ରଖିବାର ଏହା ଏକ ପ୍ରୟାସ ବୋଲି କହିଛନ୍ତି।
ଏଇନେ ଦେଶପାଳରେ ଲୋକ ସବୁ ହେବାର୍ ଲାଗି ବହୁତ ଲୋକ ଆସିଛନ୍ ଆଉ ସେ ଜାଗାରେ ଆମେ ନୃତ୍ୟ ପରିବେଷଣ କଲୁ। ବହୁତ ଲୋକ ଆସିଥିଲେ ଆଉ ବହୁତ ବଢ଼ିଆ ହେଲା। ଅନେକ ଲୋକ ସେନେ ନୃତ୍ୟ ପରିବେଷଣ କରବାର୍ ଲାଗି ଅନେକ ଜାଗାରୁ ବି ଆସିଛନ୍।
ଦେଶପାଲ ମହୋତ୍ସବର ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି। ଯାହା ବି ହେଉ, ଆମର ଲୋକକଳା, ଆମର ଲୋକ ସଂସ୍କୃତି ଏବଂ ଆମର ଯେଉଁ ପରମ୍ପରା ସବୁ ରହିଛି, ସେ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏ ଯେଉଁ ଅଭିନବ ପ୍ରୟାସ ସେମାନେ ଜାରି ରଖିଛନ୍ତି।
2 ଦିନ ଧରି ହୋଇଥିବା ଏହି ଲୋକ ମହୋତ୍ସବର ଲୋକନୃତ୍ୟ, ଲୋକବାଦ୍ୟରେ ବିଳମ୍ବିତ ରାତି ଯାଏ ଉପସ୍ଥିତ ଦର୍ଶକ ମନଭରି ଉପଭୋଗ କରିଥିଲେ। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ଉଦଯାପିତ ହୋଇଛି ଗଞ୍ଜାମ ଦିଗପହଣ୍ଡି ବ୍ଲକ ବଡ଼ ଡୁମ୍ବୁଳାର ଡୁମ୍ବୁଳା ଯାତ୍ରା। ପ୍ରମୁଖ ଶକ୍ତିପୀଠ ମା ବାଙ୍କେଶ୍ୱରୀଙ୍କ ପୀଠରେ 3 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା।
ଯାତ୍ରାରେ ମାଙ୍କୁ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଉଦ୍ଯାପିତ ହୋଇଯାଇଛି ସମଗ୍ର ଦକ୍ଷିଣ ଓଡ଼ିଶାର ଗଣପର୍ବ ଡୁମ୍ବୁଳା ଯାତ୍ରା। ଦିଗପହଣ୍ଡି ବ୍ଲକ ବଡ଼ଡୁମ୍ବୁଳା ଗାଁରେ ଅବସ୍ଥାପିତ ଶକ୍ତିପୀଠ ବା ବାଙ୍କେଶ୍ୱରୀଙ୍କ ପୀଠରେ ଡୁମ୍ବୁଳା ଯାତ୍ରା 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପରମ୍ପରା ଅନୁଯାୟୀ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ତିଥିର ବିଳମ୍ବିତ ରାତିରେ ମୁଖ୍ୟ ସେବାୟତ ଏକ ପ୍ରକାର ଜଙ୍ଗଲୀ ଘାସ ସହ ଡେରା ଯାଇଥିବା କଞ୍ଚା କାଠକୁ ଘର୍ଷଣ କରିଥାନ୍ତି। ସେଥିରୁ ଅଗ୍ନି ଉତ୍ପନ୍ନ କରିବା ପରେ ରାଜାଗ୍ନି ଉତ୍ସବ ବା ଅହିଆ ପୋଡ଼ି ଅନୁଷ୍ଠିତ ହୋଇଥାଏ। ବଡ଼ଖେମୁଣ୍ଡି ରାଜପରିବାରରୁ ଆସିଥିବା ଫୁଲମଣ୍ଡାରେ ମାଙ୍କୁ ବିଜେ କରାଯାଇ ଗୁଆ, ଅରୁଆ ଚାଉଳ, ଚନ୍ଦନ, ଫଗୁ ଓ ସିନ୍ଦୁର ଦେଇ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ବାଦ୍ୟ ବାଜାରେ ମନ୍ଦିର ପୀଠକୁ ପାଛୋଟି ଆଣିଥିଲେ ସେବାୟତ। ତେବେ ମା ବାଙ୍କେଶ୍ୱରୀଙ୍କ ଯାତ୍ରାପୀଠରେ ଶିଶୁଙ୍କୁ ମୁଣ୍ଡନ କରି ଚୁଟି ଅର୍ପଣ କଲେ ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଆମର ଏ ଅଞ୍ଚଳର ପୁରା ପ୍ରତିଷ୍ଠ ଦେବୀ ଶ୍ରୀ ଶ୍ରୀ ମା ବାଙ୍କେଶ୍ୱରୀ। ବାପାଙ୍କ ଅମଳରୁ, ତାଙ୍କ ବାପାଙ୍କ ଅମଳରୁ ଏ ଇଏର ପୁରା ମାଙ୍କର ଭରସା ସମସ୍ତଙ୍କ ଉପରେ, ସାହା ଭରସା ସବୁ ଅଛି।
ପୁଅଙ୍କର ମାନସିକ ଥିଲା ତ ଆସିଥିଲୁ ଆମେ। ଇଏ ଆମ ଘର ଇଷ୍ଟ ଦେବୀ ଆମର। ଆମେ ପ୍ରତିବର୍ଷ ଆସୁ, ଛୁଟି ବାହାର କରି ଯାଉ ଏଠୁ।
ମାଙ୍କ ଡାକରା ଆସି ପ୍ରତିବର୍ଷ ଆସି ଦର୍ଶନ କରିକି ଯିବୁ। ନାତିଙ୍କର ମାନସିକ ଥିଲା, ମୁଣ୍ଡନ କରାହେଲା, ଦର୍ଶନ କରିବୁ ଯିବୁ।
ଏହି ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଉଭୟ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। 2 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଅଧିକ ଶୃଙ୍ଖଳା ପାଇଁ ବିଭିନ୍ନ ଗାଁର ସ୍ୱେଚ୍ଛାସେବୀ ଓ ସ୍କୁଲ କଲେଜର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀଙ୍କ ସମେତ ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଥିଲା।
ମା ବାଙ୍କେଶ୍ୱରୀ ଠାକୁରାଣୀ ଯାତ୍ରାଙ୍କ ଉପଲକ୍ଷେ ସୁରୁଖୁରୁରେ ଯେମିତି ଯାତ୍ରା ସରିବ, ଲୋକମାନେ ଭଲ ଭାବରେ ଦର୍ଶନ କରିକି ଭଲରେ ଯିବେ, ସେଥିପାଇଁ ଆମର ପୁଲିସ ତରଫରୁ ଆମର ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ଅଛନ୍ତି, 4 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ 30 ଜଣ ଅଫିସର ଅଛନ୍ତି ଏବଂ 5 ପ୍ଲାଟୁନ୍ ଅଫିସର ବା ଫୋର୍ସ ନିୟୋଜିତ ହୋଇଛନ୍ତି।
ଶ୍ରୀ ଶ୍ରୀ ମା ସିଦ୍ଧ ବାଙ୍କେଶ୍ୱରୀ ଯାତ୍ରା 8, 9, 10 3 ଦିନ ଧରି ଚାଲୁଛି, ଚାଲି ରହିବ। ଏ ତ ମାଆଙ୍କର ଗୋଟେ ପ୍ରତିଦିନ ପ୍ରତିବର୍ଷ ଏଇଟା ଚାଲୁଛି। ଆମର 3ଟି କଲେଜର ଆସିଛି, ରବର ରେଞ୍ଜର୍ସ ଆସିଛନ୍ତି। ଏକ ହେଲା ବମକେଇ ଚିଦାନନ୍ଦ ସରସ୍ୱତୀ ମହାବିଦ୍ୟାଳୟ ବମକେଇ, ଖେମୁଣ୍ଡି କଲେଜ ଦିଗପହଣ୍ଡି, ଉଦୟ ପ୍ରତାପ ସାଇନ୍ସ କଲେଜ ଶେରଗଡ଼। ଏ 3ଟି କଲେଜର ରବର୍ସ ଆଣ୍ଡ ରେଞ୍ଜର ମିଶିକିରି ମାଆଙ୍କର ବାଙ୍କେଶ୍ୱରୀ ପୀଠରେ ଆମର କାର୍ଯ୍ୟକ୍ରମ ଚାଲୁଛି।
କଲିକତାଠୁ ମଧ୍ୟ ଲୋକ ଏଠାରେ ଆସୁଛନ୍ତି, ଆନ୍ଧ୍ରାରୁ ବହୁତ ଆସୁଛନ୍ତି, ପଲାସାର ବହୁତ ଭକ୍ତ ଏଠି ମାଆଙ୍କର, ମା ହେଉଛନ୍ତି ତାଙ୍କର ଇଷ୍ଟଦେବୀ, ତାଙ୍କର ମାନସିକ ପୂରଣ କରିବା ପାଇଁ ଏଠିକି ଆଉଛନ୍ତି। ରଜାଙ୍କ ସମୟରୁ ଗୋଟେ ତାଙ୍କର ରଜାଙ୍କର ଗୋଟେ ପଡ଼ି ଖନ୍ଦା ଯାଇଛି, କଞ୍ଚା କାଠ ଆଣିକି ଏଇଠି ରଖିବେ, ଜମା କରିବେ, ଆପେ ଆପେ ସେଇଟା ଜଳିବ, 3 ଭାଗ ହେଇଯାଇଥିବ। ଏଇଟା ଗୋଟେ ପରମ୍ପରା ସତ୍ୟ, 4 ଭାଗ ହେଇକି ରହିବ, ଆଉ ଆଜି ପର୍ଯ୍ୟନ୍ତ ସେଇଟା ଚଳି ଆସୁଛି।
ରବିବାର ବିଳମ୍ବିତ ରାତିରୁ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିଲା ଏହି ଯାତ୍ରା। ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, MBC news. ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।